Hello everyone, welcome to our channel Odia Lifestyle and Recipes. ଆଜି ମୁଁ ଚିକେନର ଗୋଟେ ବହୁତ ଟେଷ୍ଟି ରେସିପି ବନାଉଛି, ଚିକେନ୍ ଡ୍ରାଏରୋଷ୍ଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ଚିକେନକୁ ଭଲକି ଧୋଇକି ନେଇଯାଇଛି। ଏଇଠି ମୁଁ ଲୁଣ ଆଡ଼୍ କରୁଛି, ହଳଦୀ, ଦେନ୍ 1 ଟେବଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ନେଇଛି, 1 ଟେବଲ୍ ସ୍ପୁନ୍ ଚିକେନ୍ ମସଲା ନେଇଛି, 1 tablespoon Kashmiri red chilli powder, then 2ରୁ 3 ଚାମଚ ମୁଁ ଦହି ଆଡ଼୍ କରୁଛି। ବହୁତ ଟେଷ୍ଟି ରେସିପି ଏଇଟା, ଆପଣ ଘରେ ଟ୍ରାଏ କରିବେ। ୟାକୁ ଭଲସେ ଆମେ ମିଶାଇଦେବା। ଦେନ୍ ଲାଷ୍ଟରେ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରୁଛି 1 ଚାମଚ। ଭଲସେ ମିଶାଇକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। 30 ମିନିଟ୍ସ ପରେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଗ୍ରେଭି ବନେଇବା। ଫାର୍ଷ୍ଟ ମୁଁ ଏଇଠି କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ଏଇଠି ମୁଁ ହୋଲ୍ ଗରମ ମସଲା ଆଡ଼୍ କରୁଛି, ଡାଲଚିନି, ଗୁଜୁରାତି ଆଣ୍ଡ ଲବଙ୍ଗ। ଏଇଥିରେ ଆମେ ବହୁତ କମ୍ ମସଲା ୟୁଜ୍ କରିବା ଆଉ ଏଇଟା ଟିକେ ଆମେ ଅଲଗା ବନାଉଛନ୍ତି ଯେହେତୁ ଡ୍ରାଏରୋଷ୍ଟ୍। ତ ଏଇଠି ଗୋଟେ ଚାମଚ ହିଁ ମୁଁ ଅଦା ରସୁଣକୁ ପୁରା ଫାଇନଲି ମୁଁ ପେଷ୍ଟ ବନେଇନି, ଆର ଜଷ୍ଟ ଟିକେ ଖଦଡ଼ା ରଖିକି ମୁଁ ଆର ପେଷ୍ଟ ବନେଇଛି। ଦେଖିପାରୁଥିବେ ପୁରା ଫାଇନ୍ ପେଷ୍ଟ ହେଇନି। ଅଦା ରସୁଣକୁ ଆମେ 2-3 ମିନିଟ୍ ତେଲରେ କଷିଦେବା। ତାପରେ ମୁଁ 4ଟା ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ଦେଇଛି, ୟାକୁ ଆମେ ଆଡ଼୍ କରିନେବା। ନର୍ମାଲି ଆମେ ଫାର୍ଷ୍ଟ ପିଆଜ ପକେଇକି ତେଲରେ ତାପରେ ଆମେ ଅଦା ରସୁଣ ପକାଉ। ଏଇଠି ମୁଁ ଟିକେ ଅଲଗା କରିଛି, ଆର ଟେଷ୍ଟ ସେଥିପାଇଁ ପୁରା ଡିଫରେଣ୍ଟ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ପିଆଜକୁ ଭଲସେ ଅଦା ରସୁଣ ସହିତ ମିଶାଇଦେବା। ଏଇଠି ମୁଁ ଗ୍ରୀନ୍ ଚିଲି ନେଇଛି, ଗ୍ରୀନ୍ ଚିଲି ଆଡ଼୍ କରିଦେବା। ପିଆଜକୁ ଫ୍ରାଏ ହେବା ପାଇଁ ଦେବା 2-3 ମିନିଟ୍। ଏବେ ମୁଁ ଏଇଠି ଆଡ଼୍ କରୁଛି ଗୋଲମରିଚ ଗୁଣ୍ଡ, ଗୋଲମରିଚ ପାଉଡ଼ର। ଆପଣ ଚାହିଁଲେ ମୁଁ ଏଠି ପାଉଡ଼ର ନେଇଛି, ଆପଣ ଗୋଲମରିଚକୁ ବି ଗୁଣ୍ଡ କରିକି ନେଇପାରିବେ। ଏହାଦ୍ୱାରା ଆର ଫ୍ଲେଭର୍ ବହୁତ ଭଲ ଆସିବ। ଏଇଠି ଆପଣ ଟେଷ୍ଟ ହିସାବରେ ଲୁଣ ଆଉ ହଳଦୀ ଆଡ଼୍ କରନ୍ତୁ। ଯେହେତୁ ଆମେ ମ୍ୟାରିନେଟ୍ ବେଳେ ପକାଇଥିଲେ ଚିକେନରେ, ଏଇଠି ମୁଁ ହାଫ୍ ଟେବଲ୍ ସ୍ପୁନ୍ ଲୁଣ, half table spoon turmeric powder add କରୁଛି। ଦେନ୍ ଏଇଠି ଏବେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବା। ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ସବୁକୁ ଭଲ ଭାବେ ମିଶାଇଦେବା, 2-3 ମିନିଟ୍ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଯେହେତୁ ଆମେ ମସଲା ବେଶୀ ପକେଇନି ତ ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗିବନି। ଏଇଠି ମୁଁ ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରୁଛି। ବହୁତ କମ୍ ମସଲାରେ ଆମର ଚିକେନ୍ ବହୁତ ଟେଷ୍ଟି ଚିକେନ୍ ବନିକି ରେଡ଼ି ହେଇଯିବ। ମସଲା ଆମର କୁକ୍ ହେଇଗଲା ଭଲସେ, 15-20 ମିନିଟ୍ ହେଇଗଲାଣି ଚିକେନ୍କୁ ମ୍ୟାରିନେଟ୍ କରିକି। ତ ଏବେ ଚିକେନ୍କୁ ଆମେ ଆଡ଼୍ କରିଦେବା ମସଲା ସହିତ। ଏଇ ରେସିପିରେ ଆମେ ବିଲକୁଲ ବି ପାଣିର ୟୁଜ୍ କରିବାନି, ଯେହେତୁ ଡ୍ରାଏରୋଷ୍ଟ୍ ଏଇଟା ପୁରା ଶୁଖିଲା ହିଁ ହେବ, ଶୁଖା ଶୁଖା ଚିକେନ୍ ବନିବ। ତ ପାଣିର ୟୁଜ୍ ବିଲକୁଲ ବି ଆମେ କରିବାନି। ଚିକେନ୍ରୁ ଯେତିକି ପାଣି ବାହାରିବ ସେଇଥିରେ ହିଁ ଏଇଟା କୁକ୍ ହେଇଯିବ। ଭଲସେ ମିଶାଇ ଦିଅନ୍ତୁ ଚିକେନ୍ ସହିତ ମସଲାକୁ। ଏଇ ଟାଇମ୍ରେ ଆପଣ ଫ୍ଲେମ୍କୁ ଟିକେ ହାଇ ରଖନ୍ତୁ। ଚିକେନ୍ରୁ ପାଣି ରିଲିଜ୍ ହେଇଗଲେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଆମେ 10ରୁ 15 ମିନିଟ୍ କଭର୍ କରିକି କୁକ୍ କରିବା। ମଝିରେ ମଝିରେ ଆପଣ ଟିକେ ଟିକେ ଚେକ୍ କରିନେଉଥିବେ। ଦେଖନ୍ତୁ, ବିଲକୁଲ ବି ପାଣି ଦେଇନଥିଲେ ଆମେ, କେତେ ବଢ଼ିଆ ସେ ଚିକେନ୍ କଷି ହେଇଯାଇଛି, କଲର୍ କେତେ ବଢ଼ିଆ ଆସିଛି। ଗୋଲମରିଚ ଗୁଣ୍ଡର ଯେଉଁ ଫ୍ଲେଭରଟା ସେଇଟା ବହୁତ ଏନହାନ୍ସ କରିଦେବ ଆର ଟେଷ୍ଟ। ଲାଷ୍ଟରେ ବି ଯଦି ଆପଣଙ୍କୁ ଲାଗୁଛି ପାଣି ଅଧିକା ରହିଯାଇଛି, ଚିକେନରେ ଯେଉଁ ପାଣି ବାହାରିଛି, ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସେ ପାଣିକୁ ଆପଣ ପୁରା ଡ୍ରାଏ କରିନିଅନ୍ତୁ। ଯେହେତୁ ଡ୍ରାଏରୋଷ୍ଟ୍, ଏଥିରେ ପାଣି ଟିକେ ବି ରହିଲେ ଭଲ ଲାଗିବନି। ଦେଖନ୍ତୁ, ଚିକେନ୍ ଡ୍ରାଏରୋଷ୍ଟ୍ ବନିକି ରେଡ଼ି ହେଇଗଲା। ଟିକେ ଡିଫରେଣ୍ଟ ଷ୍ଟାଇଲରେ ଚିକେନ୍ ଆପଣ ବି ଏମିତି ଘରେ ବନାନ୍ତୁ।
ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।